Hello student, welcome to Jeet online class. ଆଜି ଆମେ ନବମ ଶ୍ରେଣୀ ଅନୁଶୀଳନୀ 1Bର 2 ନମ୍ବର କରିବା। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖ। ତ ପ୍ରଥମ କ୍ୱେଶ୍ଚନ୍ କହିଲା ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର A equal to A union B ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ଏଇ ଉକ୍ତିଟି ଠିକ୍ ଅଛି। କାହିଁକି? କାରଣ ଏଇ ଦୁଇଟା ଯାକ ଫର୍ମୁଲା ତୁମର ଏ ସମଞ୍ଜସ ବି ଅନ୍ତରର ଫର୍ମୁଲା ହେଲା। ମନେ ରଖିବ ଏଇଟା କାହିଁକି ଠିକ୍ ହେଲା, କାରଣ ଉଭୟ ଏ ସମଞ୍ଜସ ଅନ୍ତର ବିର ସୂତ୍ର ଅଟନ୍ତି। ତ ସେକେଣ୍ଡ କ୍ୱେଶ୍ଚନ୍ ଯିବା, ଏ ସମଞ୍ଜସ ଅନ୍ତର ବି ଇକ୍ୱାଲ୍ ଟୁ ବି ସମଞ୍ଜସ ଅନ୍ତର ଏ। ଏଇଟା ବି ଠିକ୍ ଅଛି, କାରଣ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ତେଣୁ ଇଏ ବି ଠିକ୍ ଅଛି। ତ କାହିଁକି ଠିକ୍ ହେଲା? ତା କାରଣ ହେଉଛି, ତ କାରଣ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ ଅଟେ। ଓକେ, ସେଥିପାଇଁ ସେକେଣ୍ଡ ବିଟ୍ ବି ଠିକ୍ ଅଛି। ତା ଥାର୍ଡ଼ ବିଟ୍, ଏ ୟୁନିୟନ୍ ବିର ପରିପୂରକ ସେଟ୍ ଇକ୍ୱାଲ୍ ଟୁ ଏ ସେଟ୍ର ପରିପୂରକ ୟୁନିୟନ୍ ବି ସେଟ୍ର ପରିପୂରକ। ଏଇ ଉକ୍ତିଟି ତୁମର କ'ଣ ଅଛି? ଭୁଲ ଅଛି। କାହିଁକି ନା କାରଣ ଡି ମର୍ଗାନ ନିୟମ ଅନୁସାରେ ଏ ୟୁନିୟନ୍ ବିର ପରିପୂରକ ସେଟ୍ଟା ହେବ କ'ଣ ହେବ? ଏ ସେଟ୍ର ପରିପୂରକ ଇଣ୍ଟରସେକ୍ସନ୍ ବି ସେଟ୍ର ପରିପୂରକ। ତେଣୁ ଏଇ ଉକ୍ତିଟି କ'ଣ ଅଛି? ତୁମର ଭୁଲ ଅଛି। କାହିଁକି ନା ଡି ମର୍ଗାନ ନିୟମ ଅନୁସାରେ, କାରଣ ଡି ମର୍ଗାନ ନିୟମ ଅନୁସାରେ ତୁମର ଫର୍ମୁଲା ହେଉଛି ଏ ୟୁନିୟନ୍ ବିର ପରିପୂରକ କ'ଣ ହେବ? ଏ ସେଟ୍ର ପରିପୂରକ ଇଣ୍ଟରସେକ୍ସନ୍ ବି ସେଟ୍ର ପରିପୂରକ। ତାପରେ I Vita ହେଉଛି ଏ ଇଣ୍ଟରସେକ୍ସନ୍ ବିର ପରିପୂରକ ଇକ୍ୱାଲ୍ ଟୁ ଏ ସେଟ୍ର ପରିପୂରକ ୟୁନିୟନ୍ ବି ସେଟ୍ର ପରିପୂରକ। ଏଇଟା ଠିକ୍ ଅଛି। କାହିଁକି ନା ଡି ମର୍ଗାନଙ୍କ ଏଇଟା ଠିକ୍ ଅଛି, କାରଣ ଡି ମର୍ଗାନଙ୍କ ନିୟମ ଅନୁସାରେ ଏ ଇଣ୍ଟରସେକ୍ସନ୍ ବିର ପରିପୂରକ ସେଟ୍ଟା ଏ ଇଣ୍ଟରସେକ୍ସନ୍ ଏ ସେଟ୍ର ପରିପୂରକ ୟୁନିୟନ୍ ବି ସେଟ୍ର ପରିପୂରକ। ତାପରେ ଭିଟା ଶୂନ୍ୟ ସେଟ୍ର ପରିପୂରକ ଇକ୍ୱାଲ୍ ଟୁ କ'ଣ ଅଛି? ଇ ଅଛି। ତେଣୁ ଏଇଟା ବି ତୁମର କ'ଣ ଆସିବ? ଠିକ୍ ଆସିବ। କାହିଁକି ନା କାରଣ ଶୂନ୍ୟ ସେଟ୍ର ପରିପୂରକ ସେଟ୍ ହେଉଛି ବ୍ୟାପକ ସେଟ୍। କାରଣ ଶୂନ୍ୟ ସେଟ୍ର ପରିପୂରକ ସେଟ୍ ବ୍ୟାପକ ସେଟ୍ ଅଟେ, ବ୍ୟାପକ ସେଟ୍ ଅଟେ। ତ ମନେ ରଖିବ, ସେଥିପାଇଁ ଶୂନ୍ୟ ସେଟ୍ର ପରିପୂରକ ସେଟ୍ ବ୍ୟାପକ ସେଟ୍ ହେବ। ଭିଆଇଟା ବ୍ୟାପକ ସେଟ୍ର ପରିପୂରକ ସେଟ୍ ଇକ୍ୱାଲ୍ ଟୁ କ'ଣ ଦେଇଛି? ଶୂନ୍ୟ ସେଟ୍। ଇଏ ବି ଠିକ୍ ଅଛି, ତାର ଉଲ୍ଟାଟା ହେବ। ତ ମନେ ରଖିଥାଅ, ବ୍ୟାପକ ସେଟ୍ର ପରିପୂରକ ସେଟ୍ଟା ଶୂନ୍ୟ ସେଟ୍ ହେବ। ତ V double I A union A set ପରିପୂରକ is equal to ଶୂନ୍ୟ ସେଟ୍, ଏଇଟା ଭୁଲ ଅଛି। ତ ଏଇଟା କ'ଣ ଆସିବ? ଭୁଲ ଉକ୍ତି ଅଛି। କାହିଁକି ନା କାରଣ କୌଣସି ସେଟ୍ ଓ ତାର ପରିପୂରକ ସେଟ୍ର ସଂଯୋଗ ବ୍ୟାପକ ସେଟ୍ ଅଟେ। ଏଠି ଶୂନ୍ୟ ସେଟ୍ ଦେଇଛି, ସେଥିପାଇଁ ଏଇଟା ଭୁଲ ହେବ। ହେଲା। ତେଣୁ କାରଣ କୌଣସି ସେଟ୍ ଓ ତାର ପରିପୂରକ ସେଟ୍ର ସଂଯୋଗ କ'ଣ? ବ୍ୟାପକ ସେଟ୍ ହେବ। ତେଣୁ ଏଠି ଶୂନ୍ୟ ସେଟ୍ ଯୋଗୁଁ ଭୁଲ ହେଲା। ତାପରେ V triple I A intersection A ସେଟ୍ର ପରିପୂରକ ସେଟ୍ ଇକ୍ୱାଲ୍ ଟୁ ଇ, ଇଏ ବି ତୁମର ଭୁଲ ଅଛି। କାହିଁକି ନା କୌଣସି ସେଟ୍ ଓ ତାର ପରିପୂରକ ସେଟ୍ର ଛେଦ ସେଟ୍ଟା କ'ଣ ହେବ? ଶୂନ୍ୟ ସେଟ୍ ହେବ। ସେଥିପାଇଁ ଏଇଟା ଭୁଲ ଅଛି। I ଏକ୍ସଟା ଏ ୟୁନିୟନ୍ ଏର ପରିପୂରକ ଉପରେ ପୁଣି ତାର ପରିପୂରକ, ସେଟା କାହା ସହିତ ହେବ? ବ୍ୟାପକ ସେଟ୍ ହେବ। ଇଏ ବି ଭୁଲ ଅଛି। କାହିଁକି ନା କାରଣ ହେଉଛି ଏ ୟୁନିୟନ୍ ଏର ସେଟ୍ର ପରିପୂରକ ତ କ'ଣ ହେବ? ଇ ଏ ୟୁନିୟନ୍ ଏ ସେଟ୍ର ପରିପୂରକ କ'ଣ? ବ୍ୟାପକ ସେଟ୍ ହେବ। ତ ବ୍ୟାପକ ସେଟ୍ର ପରିପୂରକ କ'ଣ ହେବ? ଶୂନ୍ୟ ସେଟ୍ ହେବା କଥା। ତେଣୁ ସେଥିପାଇଁ ତୁମର ଏଇଟା ଭୁଲ ଅଛି। ତାପରେ ଏକ୍ସଟା ହେଉଛି, ଏଇଟା ବି ତୁମର କ'ଣ ଅଛି? ଭୁଲ ଅଛି। କାହିଁକି ନା କାରଣ ଏ ଇଣ୍ଟରସେକ୍ସନ୍ ଏ ସେଟ୍ର ପରିପୂରକ ତା ଉପରେ ତାର ପରିପୂରକ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ଏ ସେଟ୍ର ପରିପୂରକ କ'ଣ? ଶୂନ୍ୟ ସେଟ୍ ହେବ। ଶୂନ୍ୟ ସେଟ୍ର ପରିପୂରକ ବ୍ୟାପକ ସେଟ୍ ହେବା କଥା। ସେଥିପାଇଁ ତୁମର ଏଠି କ'ଣ ଦେଇ ଶୂନ୍ୟ ସେଟ୍ ଦେଇଛି, ତେଣୁ ଏଇ ତଥ୍ୟଟି କ'ଣ ଅଛି? ଭୁଲ ଅଛି।